ଶୁଭଲକ୍ଷ୍ମୀ ଗ୍ୟାସ୍ ଲଗାଇଲେ, କଡ଼େଇ ଥୋଇଲେ। ଆଜି ଆରମ୍ଭ ହେବ ଆମର
ମଟର ଆଳୁ ଚାଟ୍।
ମଟର ଆଳୁ ଚାଟ୍।
ପୁରା ଦୋକାନ ଭଳି।
ହେଁ, ଦୋକାନ ଭଳି। ହଉ, ଏସବୁ ମସଲା ଦେଖନ୍ତୁ, କେତେ ଜିନିଷ ଚାଟ୍ ପାଇଁ। ବହୁତ ସମୟ ହେଲା ଲାଗିଛୁ, ଯୋଗାଡ଼ ଚାଲିଛି। ବାପରେ, ଏତେ ସାରା ମସଲା, ଏତେ ସାରା ଜିନିଷ ସବୁ ଯୋଗାଡ଼ କରିବାକୁ ପଡ଼ୁଛି ଚାଟ୍ କରିବାକୁ।
ବହୁତ
ତେଣୁ ପ୍ରଥମେ ଆମେ କ'ଣ କରିବା?
ତେନ୍ତୁଳି ରସକୁ ଛୁଙ୍କ ମାରିବା। ଆଉ ତେନ୍ତୁଳି ଚଟଣିଟା ଦିଅନ୍ତି। ମୁଁ ଏଠି ଅଳ୍ପ ତେନ୍ତୁଳିକି ବତୁରେଇ ଦେଇଥିଲି ଅଧଘଣ୍ଟା ହେଲା। ତାକୁ ଭଲସେ ଚକଡ଼ିକି ତାକୁ ଏମିତି ଚିପୁଡ଼ିକି ବାହାର କରିଦେବା। ମୁଁ ଅଧା ଚିପୁଡ଼ି ଦେଇଥିଲି, ସେଥିଲାଗି ବହଳିଆ ହେଇଯାଇଛି ପାଣିଟା। ତାକୁ ରଖିଦେବା ଗୋଟେ ସାଇଡ଼କୁ। ମୁଁ ଏଠି କଡ଼େଇ ଗରମ କରିଦେଇଛି। ପ୍ରଥମେ ଛୁଙ୍କ ମାରିଦେବା। ଛୁଙ୍କ ମାରିବା ପାଇଁ ମୁଁ ଏଠି ରସୁଣ ନେଇଛି।
ରସୁଣ।
ହଁ, ରସୁଣକୁ ଆମେ ଛୁଙ୍କ ମାରିବା।
ଛୁଙ୍କ ମରା ହବ?
ହଁ, ବାସ୍ନା ହେବା ପାଇଁ।
ମାନେ ଛେଚିକି ନା ଗୋଟା?
ନାଇଁ, ଛେଚା ହବ।
ଆଚ୍ଛା, ହଁ, ରସୁଣକୁ ଛେଚା ହବ।
ମୁଁ ଏଠି ବଡ଼ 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 କୋଲା, 5 କୋଲା ରସୁଣ ନେଇଛି। ଯାହାର ଯେତିକି ଚଟଣିକୁ ଦେଖିକି ରସୁଣ ନେବେ ଆଉ। ରସୁଣକୁ ହାଲକା ଛେଚିଦେବା। ହେଇଗଲା ଆମର ଛେଚା। ଏମିତି।
ଅଦା ଛେଚା ହେବ ନା କ'ଣ?
ନା।
ନା, ଖାଲି ରସୁଣଟା?
ଏଇଟା ମସଲା ପାଇଁ।
ଓହୋ।
ଏଇ ଅଦା ରସୁଣ ଆମେ ମସଲାରେ ପକେଇବା ଛେଚି।
ଆଚ୍ଛା, ହଉ, ଠିକ୍ ଅଛି। ରସୁଣ ଛେଚା ହେଇଗଲା, ତାପରେ?
କଡ଼େଇ ଆମର ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ପକେଇଦେବା।
ତେଲ ପକାଇବା।
ଅଳ୍ପ ଟିକେ ତେଲ ପକେଇବା, ପାଣିରେ ନହେଲେ ତେଲଟା ଭାସିବ ଝୋଳରେ।
ମୁଁ ନୂଆ ଜାଣିଲି, ପାଣିରେ ତେଲଟା ଭାସେ କି ନା ତେଲରେ ପାଣି ଭାସେ?
ଜଣା ପଡ଼ିବ ଅଧିକ ନା।
କୋଉଥିରେ କୋଉଟା? ଓହୋ।
ଆମେ ତ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି।
ହଉ, ଯୋଉଥିରେ ଯିଏ ଭାସୁ ଆଉ ଏଁ? ଶୁଖିଲା ଲଙ୍କା, ହଁ।
ହଁ, ତାକୁ ଭାଙ୍ଗିଦେବା। ତେଲ ପୁରା ତାତି ଯାଇଛି। ହାଫ୍ ଚାମଚ ଖଣ୍ଡେ ପଞ୍ଚ ଫୁଟଣ ପକେଇଦେବା। ପଞ୍ଚ ଫୁଟଣ ଫୁଟିଗଲେ ହଁ।
ପଞ୍ଚ ଫୁଟଣ ପଡ଼ିବ। ତେଲରେ ଅଳ୍ପ ଟିକେ ତେଲ ନେଇକି ଲଙ୍କା ପକେଇକି ତାପରେ ପଞ୍ଚ ଫୁଟଣ।
ଅଳ୍ପ ଭୃସଙ୍ଗ ପତ୍ର ନେଇଛି।
ଭୃସଙ୍ଗ ପତ୍ର।
ଫୁଟିଗଲା ପରେ ଭଲସେ
ଫୁଟିଗଲା ପରେ ଭୃସଙ୍ଗ ପତ୍ର।
ତାପରେ ଛେଚିକି ରଖିଥିବା ରସୁଣକୁ ପକେଇଦେବା।
ଆଚ୍ଛା, ଛେଚିକି ରଖିଥିବା ରସୁଣ ପଡ଼ିଲା।
ଟିକେ ସମୟ ତାକୁ ଭାଜିଦେବା।
ଏବେଠୁ ବାସ୍ନା ଏବେଠୁ ଆରମ୍ଭ ହେଇଗଲା।
ବାସ୍ନା ହେଉଛି ନା? ରସୁଣ ଛୁଙ୍କ ବାସ୍ନା ହବ, ରସୁଣ ଭୃସଙ୍ଗ ପତ୍ର।
ଚାଟଟା ଆଜି ଜମିବ।
ଏବେ କ'ଣ କରିବା, ରସୁଣଟା ଭାଜି ହେଇଗଲାଣି।
ଓହୋ।
ଟିକେ ନାଲି ହେଇ ଆସିଲାଣି।
ଏଇଟା ଚଟଣିଟା, ଆଚ୍ଛା, ଚାରୁ ପାଣିଟା।
ଚାରୁ ପାଣିଟା।
ଆହା, ଖଟା ପାଣିଟା ଯୋଉ ଚାଟରେ ପକା ହୁଏ ପଛରେ।
ହଁ।
ସେଇଟା ତିଆରି ହଉଛି ଆଗ।
ସେଇଟାକୁ ଆଗ ରଖିଦେବା। ଏବେ ଏଇ ତେନ୍ତୁଳି ରସଟାକୁ ଦେଇଦେଲି। ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେବି, ଅଳ୍ପ ଟିକେ।
ଅଳ୍ପ ଟିକେ, ଆଚ୍ଛା।
ଭଲସେ ଫୁଟିବ ନା, ନହେଲେ ପୁରା ବହଳିଆ ହେଇଯିବ।
ହଁ।
ପାଣି ଦେଇଦେଲେ
ଚାରୁ ପାଣିଟା ତ ଏମିତି ପତଳା ଥାଏ ନା।
ହଁ। ଏବେ କ'ଣ କରିବା, ସେଥିରେ ଲୁଣ ପକେଇବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ରେ କରିଦେଉଛି, ନହେଲେ ଆମର ଅଳ୍ପ ଟିକେ ଚାରୁ ପାଣି ନା ସବୁ ନହେଲେ ମରିଯିବ।
ମରିଯିବ। ଜୋରେ ଜୋରରେ।
ଲୁଣ ପକେଇଦେବା ସ୍ୱାଦ ଅନୁସାରେ।
ବାପରେ, କି ଛୁଙ୍କ ଦେଲ!
ଆଉ ଏଠି ଯାହାକୁ ପସନ୍ଦ ଚିନି ପକେଇବେ, ଯାହାକୁ ପସନ୍ଦ ନାହିଁ ସେ ମିଠା ଲାଗିବା ପାଇଁ ମୁଁ ଏଠି ହାଫ୍ ଚାମଚ ଚିନି ପକେଇ ଦଉଛି।
ଟିକେ ମିଠା ଲାଗିବା ପାଇଁ, ହାଲକା, ଖଟା ମିଠା ଆଉ। ନାଇଁ, ଖଟା ମିଠା taste ଟା ରହିଲେ ବି ଭଲ ଲାଗେ।
ଭଲ ଲାଗିବ।
ଖଟା ମିଠା ହାଲକା ଅଳ୍ପ ଟିକେ ଚିନି ମିଶାଇବା କଥା ଆଉ।
ଟିକେ ଫୁଟେଇ ଦେବା ଭଲସେ ଗୋଟେ ମିନିଟ୍ ପାଇଁ। ଚାରୁ ପାଣିରେ କଲର୍ ପକାଉଛନ୍ତି, ଆମେ ଏଠି କଲର୍ ୟୁଜ୍ କରୁନୁ, ସେଥିପାଇଁ ଆମର ଚାରୁ ପାଣି ଏମିତି ମାଟିଆ ଦେଖାଯାଉଛି, କଳା।
ଚାରୁ ପାଣିରେ କଲର୍ ଦିଆ ହୁଏ?
କଲର୍ ଦିଆ ହୁଏ ନାଲି ଦେଖାଯିବା ପାଇଁ।
ଆଚ୍ଛା ଆଚ୍ଛା।
ଇଏ ସରି, ଆରାରୁଟ ବି ଗୋଳା ହୁଏ। ଟିକେ ହଁ, ବହଳିଆ ହେବା ପାଇଁ।
ଏଇଥିରେ ଚାରୁ ପାଣିରେ? ବହଳିଆ ହେବା, ଆଚ୍ଛା।
ଯାହାକୁ ବି ପସନ୍ଦ ସେ ଗୋଟେ ଚାମଚ ଆରାରୁଟକୁ ପାଣିରେ ଟିକେ ଗୋଳିକି ଏଇଥିରେ ବି ଫୁଟେଇ ପାରିବେ। ସେ ପୁରା ଚାରୁ ପାଣି ଦୋକାନରେ କିନ୍ତୁ ବହଳିଆ ଆସେ। ଆମେ ତ ଘରେ କରୁଛେ, ଆମର ବହଳିଆ ଦରକାର ନାହିଁ। ଚାରୁ ପାଣି କାହିଁକି ବି ପକେଇବୁ, ସରି, ଆରାରୁଟ କାହିଁକି ପକେଇବୁ, ଆମର ଏମିତି ହିଁ ରହିବ। ଏବେ ହେଇଗଲା, ଚାରୁ ପାଣି ହେଇଗଲା।
ଚାରୁ ପାଣି ହେଇଗଲା।
ଗ୍ୟାସକୁ ବନ୍ଦ କରିଦେବା।
ଆଚ୍ଛା।
ଓ ଏ ଛିଙ୍କ, ତାପରେ?
କରୋନା ସମୟରେ ସବୁ ଭାବିବେ କରୋନା ହେଇଯାଇଛି। ଏବେ କାଢ଼ିଦେବା। ସେ ଗିନାକୁ କାଢ଼ିଦେବା। ଏଇଟା ସାଇଡ୍ କରିଦେବା। କଡ଼େଇକି ପୁଣି ଗରମ ହେବାକୁ ରଖିଦେବା, ତାତିବାକୁ ପୁରା ଛାଡ଼ିଦେବା। ତାପରେ ହଁ।
ଗରମ ହେବା ପାଇଁ ଛାଡ଼ିଦେବା। ହଉ।
ତା ଭିତରେ ଆମେ ଅଦା ରସୁଣକୁ ଛେଚିଦେବା।
ଅଦା ରସୁଣ।
ମସଲା ପାଇଁ। ମୁଁ ଏଠି ଅଳ୍ପ ଅଦା, ଅଳ୍ପ ରସୁଣ, ତାକୁ ଛେଚିଦେବା।
କେତେ କୋଲା ରସୁଣ?
ରସୁଣ 8-10 କୋଲା ହବ, ଆଉ ଅଦା
3, 4, 5, 6, 7, 8, 10 କୋଲା ଆଉ ଧର ଆଉ।
8-10 କୋଲା ହବ ରସୁଣ।
ଅଦା ଛୋଟ ଖଣ୍ଡେ।
ହଁ।
ଛୋଟ ଛୋଟ ଦୁଇ ଖଣ୍ଡ ନିଆହେଇଛି।
କାଟିକି ବି ପକଉଛନ୍ତି, କାଟିକି ବି ପକେଇ ପାରିବେ।
ନାଇଁ, ୟାକୁ ଛେଚା ପକେଇଲେ
ଛେଚିଦେଲେ ବି ନାଇଁ, ବଟା ପକେଇଲେ ତାର ଏତେ ଟେଷ୍ଟ ଆସେନି।
ଗ୍ରାଇଣ୍ଡିଙ୍ଗ କଲେ ଭଲ ଆସିବ ଟେଷ୍ଟ।
ନା, ତାର ଛେଚିକି କି ନହେଲେ ଗୋଟା ବି ଯଦି କାଟିକି ପକେଇବେ, ତାର ଟେଷ୍ଟ ଭଲ ଆସିବ।
ଛେଚିଲେ ମଜା ଲାଗେ।
ଏଠି ଅଦା ଛେଚା ହେଇଗଲା।
ଅଦା ରସୁଣ।
ହଁ, ସରି, ଅଦା ରସୁଣ ଛେଚା ହେଇଗଲା। କଡ଼େଇ ଆମର ଗରମ ହେଇଗଲାଣି।
ଗରମ ହେଇଗଲା।
ତେଲ ପକେଇଦେବା।
ତେଲ ପକାଅ।
ଗୋଟେ ଚାମଚ ତେଲ ପକେଇଦେଲି।
ଗୋଟେ ଚାମଚ।
ଏବେ କ'ଣ କରିବା? ଜିରା ପକେଇବା।
ପକାଅ। କେତେ ଜିରା ଇଏ?
ହାଫ୍ ଚାମଚ ଜିରା।
ଆଚ୍ଛା, ଅଧ ଚାମଚ ନାଇଁ କି? ହଁ।
ହାଫ୍ ଚାମଚ ଜିରା।
ତାପରେ?
ତାପରେ ମୁଁ ଏଠି ପିଆଜ କାଟିକି ରଖିଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିଛି। ମୁଁ ଏଥିରେ ଅଳ୍ପ ଟିକେ ପିଆଜ ରଖିଦେବି, ଯେତେବେଳେ ଚାଟ୍କୁ ଆମେ ଖାଇବା, କଞ୍ଚା ପିଆଜ ଉପରେ ପକେଇବା। ମାନେ ଫାଳେ ପିଆଜ ମୁଁ ରଖିଦେଲି ଉପରେ ସଜେଇବା ପାଇଁ। ଆଉ ଦେଢ଼ଟା ପିଆଜ ପକେଇଦେବା ଏଥର।
ଫାଳେ ମାନେ ବଡ଼ ପିଆଜଟା ଯଦି ଛୋଟ ଛୋଟ ଯିଏ ନେବ ଦେଖିକି ଆଉ କ'ଣ।
ବଡ଼ ପିଆଜ ଆଉ। ପିଆଜ ପକେଇଦେବା। ଜିରା ଫୁଟିଗଲାଣି। ପିଆଜ ପକେଇଦେବା। ପିଆଜକୁ ଭାଜିବା ଭଲସେ। ଭଲସେ ବୋଲେ ଚାଟ୍ରେ ଟିକେ ଟିକେ ପିଆଜ ଯଦି ପାଟିକି ଲାଗିବ, ଭଲ ଲାଗିବ। ବେଶୀ ଭାଜିବାନି।
ମାନେ କେମିତି ଭଜାଟା ହବ?
ମାନେ ବ୍ରାଉନ୍ କଲର୍ କରିବାନି ପିଆଜକୁ।
ପୁରା କଷା ହବନି, ଟିକେ ଖାଲି କଞ୍ଚାଳିଆ ଟିକେ ରହୁଥିବ କହୁଛ ଆଁ?
ଟିକେ ସଫ୍ଟ ହେଇଗଲେ। ହଁ।
ଆଚ୍ଛା।
ଟିକେ ସଫ୍ଟ ହେଇଗଲେ ବାକି ସବୁ ପକେଇବା ଆଉ।
ପିଆଜ ହେଇଗଲାଣି ବୋଧେ।
ପିଆଜ ଆମର ସଫ୍ଟ ହେଇଗଲାଣି।
ଏବେ କାଢ଼ିଦେବା ନା ନା କ'ଣ ପକେଇବ?
ଏବେ ଛେଚିକି ଯେଉଁ ଅଦା ରସୁଣ ରଖିଥିଲେ, ପକେଇଦେବା। ଟିକେ କଷିଦେବା।
ଅଦା ରସୁଣ ଛେଚା।
ପ୍ରଥମେ ପିଆଜ ସହିତ ଅଦା ରସୁଣ ଛେଚା ଟିକେ ଭାଜିଦେବା।
ଅଦା ରସୁଣ ଛେଚା ପଡ଼ିକି ଭଜା ହେଲା।
କଞ୍ଚା ସ୍ମେଲ୍ ପଳେଇବ, ଭଲ ବାସ୍ନା ବି ବାହାରିଯିବ। ଟିକେ ସମୟ ଏମିତି ଭାଜିଲା ପରେ ଏବେ ମୁଁ ଏଠି 2ଟା ଛୋଟ ଛୋଟ ଟମାଟୋକୁ କାଟିଛି।
ଆଚ୍ଛା, 2ଟା ଟମାଟୋ ଛୋଟ ଛୋଟ ନାଇଁ?
ପକେଇଦେବା। ଗୋଟେ ଯଦି ବଡ଼ ଟମାଟୋ ବି ପକେଇ ପାରିବେ। ଆଳୁକୁ ଦେଖିକି ପକେଇବେ, ଯିଏ ବି ଯେତିକି ଖଟା ଖାଉଥିବେ ସେ ଅନୁସାରେ ପକେଇବେ। ଆମେ ତେନ୍ତୁଳିର ଚାରୁ ପାଣିଟା କଲେ ନା, ସେଥିଲାଗି ଆମର ଅଳ୍ପ ଟିକେ ଖଟା ପକେଇବା। ମୁଁ ଏଠି 2ଟା ଟମାଟୋ ପକେଇଦେଲି। ଟମାଟୋକୁ ଭାଜିଦେବା। ଟମାଟୋ ସଫ୍ଟ ହେବା ପାଇଁ ଲୁଣ ପକେଇଦେବା। ଏଠି ଏକାଥରେ ଲୁଣ ପକେଇ ଦେଉଛି ଆଳୁ ପାଇଁ।
ଆଳୁ ମିଶା ହବ ଯୋଉ, ସେଥିପାଇଁ ଲୁଣ ପଡ଼ିଗଲା।
ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ହାଫ୍ ଚାମଚ। ବଡ଼ ଚାମଚ ହାଫ୍ ଚାମଚ। ଯିଏ ଯେତିକି ଆଳୁ ନେଇଥିବ ତା କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ପକେଇବେ ଆଉ।
ସ୍ୱାଦ ଅନୁସାରେ, ନିଜର ନିଜର ସ୍ୱାଦ ଅନୁସାରେ ଆଉ କ'ଣ।
ଏବେ କ'ଣ କରିବା, ତଳେ ଲାଗିଯାଉଛି ଆମ ମସଲାଟା, ଟିକେ ପାଣି ଦେଇଦେବି।
ଆଚ୍ଛା, ଅଳ୍ପ ଟିକେ ପାଣି ଦିଆହେଲା ନାଇଁ?
ଅଳ୍ପ ଟିକେ ପାଣି ଦେଇଦେଲେ ଆଉ ମସଲାଟା ତଳେ ଲାଗିବନି, ଟମାଟୋ ଭଲସେ ଆମର ସିଝିଯିବ। ଏବେ କ'ଣ କରିବା, ତା ଭିତରେ ଅଲଗା ସବୁ ମସଲା ପକେଇବା।
କୋଉ ମସଲା?
ଏବେ ଏଇଠି ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ମୁଁ ଏଠି ଅଳ୍ପ ପକଉଛି।
ହଳଦୀ?
ହଁ, ଛୋଟ ଚାମଚ ହାଫ୍ ଚାମଚ ପକଉଛି।
ଆଚ୍ଛା।
ଆଉ ପକେଇବା ଏଇଠି Kashmiri red chilli powder.
ଆଉ କ'ଣ? Kashmir Red chilli powder, ଆଚ୍ଛା।
red chilli powder. 2 ଚାମଚ ପକେଇଦେବା।
କଲର୍ କରିବା ପାଇଁ।
କଲର୍ କରିବା ପାଇଁ। ଏଟା ତ ରାଗ ଲାଗେନି, କଲର୍ ପାଇଁ ଛୋଟ ଛୋଟ 2 ଚାମଚ ପକେଇଦେଲି। ଭଲସେ ମିଶେଇଦେବା। ଆଉ ଏଠି ପକେଇବା ମୁଁ ଏଠି ଗରମ ମସଲା ନେଇଛି ଆଉ ମିଟ୍ ମସଲା ନେଇଛି।
ଏସବୁ କ'ଣ?
ସବୁ ଗୋଟେ ସେ ଏଇ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ନେଇଛି। ପକେଇଦେବା ଗରମ ମସଲାକୁ ଆଉ ମିଟ୍ ମସଲା।
ଗରମ ମସଲା, ମିଟ୍ ମସଲା, ଆଉ ଏତିକି ପଡ଼ିଲା?
ପକେଇଦେବା। ହଁ, ଗରମ ମସଲାକୁ ମିଟ୍ ମସଲା, ଆଉ ସବୁ ପଛେ ପଡ଼ିବ। ହଁ, ଆଉ ଗୋଟେ ଏଠି ଡାଲଚିନିକୁ ମୁଁ ଗୁଣ୍ଡ କରି ରଖିଛି।
ଡାଲଚିନି ଗୁଣ୍ଡ।
ହଁ, ହାଫ୍ ଇଞ୍ଚର ଡାଲଚିନି ପକେଇଦେବା, ତାର ଫ୍ଲେଭର ଭଲ ଆସିବ।
ଏବେ ପଡ଼ିବ? ଆଉ ପକେଇବ, ଭୁଲି ଯାଉଛ ଆଉ ମନେ ରହୁନି ଆଉ। ହଁ।
ପକେଇଦେଲି। ଟମାଟୋ ଆମର ସିଝିଗଲାଣି। ଏବେ କ'ଣ କରିବା?
କ'ଣ କରିବା?
ଟମାଟୋ, ସରି, ମଟର ପକେଇବା।
ମସଲା କଷି ହେଇଗଲାଣି।
ମସଲା କଷି ହେଇଗଲାଣି।
ଟମାଟୋ ବି ଫିଟି ଯାଇଛି ଭଲ ଭାବରେ।
ହଁ, ଫିଟି ଯାଇଛି।
ବାସ୍।
ଏବେ ଟମାଟୋ, ଏଇ ମଟର ପକେଇବା। ମୁଁ ଏଠି ଗୋଟେ କିନା ମଟର ନେଇଛି।
ମଟର ପକେଇବା। ସିଝା ହେଇକି ରଖା ହେଇଥିଲା ନା?
ହଁ, ଆଉ ପ୍ରଥମେ ଆକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ 2ଟା ସିଟି ମାରିକି ସିଝେଇ ଦେଇଥିଲି। ମଟରଟାକୁ ଏମିତି ଚିପିଲେ ଚିପି ହେଇଯାଉ, ମାନେ ସିଝି ଯାଇଛି ଭଲ, କିନ୍ତୁ ଗୋଟା ଅଛି।
ଟିକେ, ହଁ, ଟାଣ, ହାଲକା ଟିକେ ଟାଣ ରହିବ ଆଉ।
ହାଲକା ଟିକେ ଟାଣ ଅଛି।
ଚାଟ୍ ପାଇଁ ଭଲ ହୁଏ ଆଉ, ନାଇଁ କି?
ପକେଇଦେବା, ହଁ।
ଆଚ୍ଛା।
ଟିକେ ଗୋଳେଇ ଦେବା।
ହଁ, ଏମିତି କଷା। ପାଣି ଦିଆହବ କି?
ଆଉ ଅଳ୍ପ ଟିକେ ପାଣି ଦେଇଦେବା।
ଆଚ୍ଛା, ଟିକେ ପାଣି ଦିଆହବ।
ମସଲାଟା ଆମ ତଳୁ ପୋଡ଼ିଯିବ ନା। ଟିକେ ସମୟ ଏମିତି ଛାଡ଼ିଦେବା, ମଟରଟା ଆମର ଆଉ ଟିକେ ମିଶିଯିବ, ମସଲା ସହିତ ମିଶିଯିବ।
ମିଶିବ ମସଲା ସହିତ, କଷି ହବ, ଏଁ? ଆଚ୍ଛା, ମାନେ ଆଞ୍ଚ କମ୍ କରିଦେଇକି, ନାଇଁ କି?
ହଁ।
ଫ୍ଲେମ୍ କମ୍ ରହିବ। ଆଚ୍ଛା।
ଟିକେ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ।
ତାହେଲେ ମଟର ସିଝିବା ଭିତରେ ଆମେ ଟିକେ ଦର୍ଶକଙ୍କୁ ରିକ୍ୱେଷ୍ଟ କରିଦେବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ଭିଡ଼ିଓକୁ ସେୟାର ବି କରିବେ।
ଘରେ ଏମିତି ବନେଇକି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ।
ଚାଟ୍ କେମିତି ଲାଗିଲା, ହେଲା କି, ଶୁଭଲକ୍ଷ୍ମୀ ରାନ୍ଧୁଥିବା ଚାଟ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ ଆପଣଙ୍କର।
ଆଉ କେମିତି କଲେ ଭଲ ହବ ସେଇଟା ବି କମେଣ୍ଟ କରିବେ।
ହଁ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିଲେ ଆମେ ଜାଣିପାରିବୁ। ମଟର ଏବେ ବୋଧେ କଷି ହେଇସାରିଲାଣି।
ଏବେ କଷି ହେଇଗଲାଣି, ସେ ପାଣିଟା ଦେଇଥିଲା ଆମର ଫୁଟିଗଲାଣି। ଏବେ ସିଝେଇକି ରଖିଥିବା ଆଳୁକୁ ପକେଇଦେବା।
ସିଝେଇକି ଆଳୁ ରଖିଥିଲା।
ମୁଁ ଏଠି ବଡ଼ ବଡ଼ ଆଳୁ ଚାରିଟା ସିଝେଇଥିଲି। ତାକୁ ମୁଁ ହାତରେ ଏମିତି ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ ସବୁ ଚକଡ଼ି ଦେଇଛି, ମାନେ ଏମିତି ପୁରା ଚକଟା ନୁହେଁ, ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ।
ପୁରା ଚକଟା ହବନି, ନାଇଁ? ଖଣ୍ଡ ଖଣ୍ଡ।
ଚାଟ୍ ତ ଯେମିତି ହୁଏ ଖଣ୍ଡ ଖଣ୍ଡ ଆଳୁ।
ଚାଟ୍ରେ ଆଳୁଟା, ହଁ, ପ୍ରାୟତଃ ଖଣ୍ଡ ଖଣ୍ଡ ଥାଏ।
ପକେଇଦେବା।
ଏ କେତେ ସମୟ ବସିବ?
ବସିବ ଟିକେ ଫୁଟିଲା ପର୍ଯ୍ୟନ୍ତ। ମୋତେ ଏଠି ଟିକେ ଶୁଖିଲା ଲାଗୁଛି। ଅଳ୍ପ ଟିକେ ପାଣି ଦେଇଦେବି।
ଅଳ୍ପ ଟିକେ ପାଣି ଦିଆହବ।
ନହେଲେ ପୁରା ଚାଟ୍ ଖାଇଲା ଭଳିଆ ଲାଗିବନି।
ଦୋକାନରେ କ'ଣ ନାଲିଆ ନାଲିଆ ଦେଖାଯାଏ, ସେମାନେ କ'ଣ କରେ, ଫୁଡ୍ କଲର୍ ପକାନ୍ତି।
ଫୁଡ୍ କଲର୍ ପକା।
ନାଲି କଲର୍ ନାଇଁ କି, ରେଡ୍ କଲର୍ ଫୁଡ୍ କଲର୍ଟା।
ଆମର କିଛି ପକଉନେ। ଆମର
ଘରେ ଖାଇବା, ଆମେ କାହିଁକି କଲର୍ ପକେଇକି ଖାଇବା? ଆମେ ତ ଏମିତି ବି କଲର୍ ଦେଖାଗଲାଣି।
ଗୋଟେ ମିନିଟ୍ ଏମିତି ଛାଡ଼ିଦେବା, ଟିକେ ସମୟ ଫୁଟିଯିବ ଆମର।
ଆଳୁ ବୋଧେ କଷି ହେଇଗଲାଣି ନା କି?
ହଁ, ଆଳୁ ମସଲା ଆମର କଷି ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଆଉ ଖାଇବା ପାଇଁ ବାଢ଼ିବା।
ଆଚ୍ଛା, ସଜେଇବାକୁ ପଡ଼ିବ ନା ଚାଟ୍କୁ ସୁନ୍ଦର ଭାବରେ।
କାଢ଼ିକି ସଜେଇଦେବା ସବୁ ଜିନିଷ। ତାପରେ ଏବେ ପକେଇବା, ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଥିଲି।
ଜିରା ଲଙ୍କା ଗୁଣ୍ଡ ତ?
ଜିରା ଲଙ୍କା ଗୁଣ୍ଡ। ଏବେ ତା ଉପରେ ଏମିତି ଛିଞ୍ଚିଦେବା। ଆଉ ଏବେ ଏଠି ଚାଟ୍ ମସଲା ବି ଛିଞ୍ଚିଦେବା। ଚାଟ୍ ମସଲା ପକା ହେଇଗଲା। ଏବେ ପକେଇବା ଯେଉଁ ତେନ୍ତୁଳିର ଚାରୁ ପାଣି ବନେଇକି ରଖିଥିଲେ, ତାକୁ ପକେଇଦେବା।
ଚାରୁ ପାଣି।
ଚାରୁ ପାଣି ଟିକେ ଅଧିକା ପକେଇଲେ ଚାଟ୍ଟା ବଢ଼ିଆ ଟେଷ୍ଟ ଲାଗେ ନା, ଖଟା ଖଟା।
ମୁଁ ତ ଖଟା କମ୍ ଖାଏ, ତମକୁ ଭଲ ଲାଗୁଥିବ ଆଉ।
ଆଉ ଏବେ ସେଉ ପକେଇବା, ଛଣା ସେଉ। ଛଣା ସେଉ କେମିତି ଛିଞ୍ଚିଦେବା।
ଆଉ ଟିକେ ପକଉନ, କଞ୍ଜୁସ ଭଳିଆ କ'ଣ ପକଉଛ? ଆଉ ଟିକେ ପକା, ଭଲ ଲାଗିବ ଖାଇବାକୁ।
ବାକି ସବୁ ଜିନିଷ ପକେଇବା।
ହଁ, ପଡ଼ୁ। ଆଉ ଦୋକାନ ହେଇଛି କି ଠକିବାକୁ? ଆମେ ଘରେ ଖାଉଛେ।
ଆଉ ଏଠି ବାଦାମକୁ ମୁଁ ଛାଣିକି ରଖିଥିଲି। ବାଦାମ ପକେଇଦେବା।
ଛଣା ବାଦାମ।
ଛଣା ବାଦାମ ଭାଜିକି ବି ପକେଇ ପାରିବେ।
ତାପରେ? ଏଇଟା ନିମିକି ତିଆରି ହେଇଥିଲା ନା କି?
ଆଉ ଏଠି ମୁଁ ଘରେ ପାମ୍ପଡ଼ି ହଁ, ନିମିକି ବା ପାମ୍ପଡ଼ି ଯାହା ବି କହିପାରିବେ।
ପାମ୍ପଡ଼ି, ଏଁ? ଯାହା ବି କହୁଛନ୍ତି ଆଉ। ହଁ।
ଛାଣିଥିଲି। ତାକୁ ଏମିତି ହାତରେ ଗୁଣ୍ଡ କରି ପକେଇଦେବା।
ତାକୁ ଗୁଣ୍ଡ କରି ଚାରିଆଡ଼େ ବୁଲା ହବ ଆଉ। ଆହୁରି ପକାଅ।
ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍।
ଆଉ ଏବେ ପକେଇବା କଞ୍ଚା ଲଙ୍କା କାଟିକି ରଖିଛି, ଅଳ୍ପ ପକେଇଦେବା।
ତାପରେ
ଯାହାକୁ ପସନ୍ଦ ସେ କଞ୍ଚା ଲଙ୍କା ପକେଇବେ, ନହେଲେ ଖାଲି ବି ଖାଇପାରିବେ।
ଲଙ୍କା।
ଆଉ ଏଠି କାକୁଡ଼ିକୁ ଏମିତି କରିକି ରଖିଛି କାକୁଡ଼ି।
କାକୁଡ଼ି,
କାକୁଡ଼ିକି ପକେଇଦେବା।
କାକୁଡ଼ିକୁ କୋରା ହେଇଛି ଚୁନା ଚୁନା କରିକି।
ଆଉ ଏଠି ଅଳ୍ପ ଗାଜର ବି ପକେଇଦେବା। ସବୁ ଜିନିଷ ମୁଁ କରି ନେଇଛି। ଆଉ ଏଠି ବିଟ୍ ଆମେ ଅଳ୍ପ ପକେଇବା।
ଏସବୁ ପକେଇଲେ ସୁନ୍ଦର ବି ଦେଖାଯିବ, ଭଲ ଲାଗିବ ଖାଇବାକୁ ଆଉ ଚାଟଟା। ଆଉ ତାପରେ?
ଆଉ ଏବେ ପକେଇବା ପିଆଜ।
ପିଆଜ ପଡ଼ିବ।
ପିଆଜକୁ ଏମିତି ହାତରେ ପକେଇଦେବା। ତା ଉପରେ ପକେଇବା ଟମାଟୋ ସସ୍।
ୟାକୁ ଦେଖିକି ଭୋକ ଲାଗିଲାଣି ମ।
ତା ଉପରେ ଆଉ ଟିକେ ଚାରୁ ପକେଇଦେବା।
ତାପରେ ଆହୁରି ଚାରୁ?
ଆଉ ଟିକେ ଚାରୁ ପକେଇଦେବା।
ଖାଇହବ ତି ଏତେ ଖଟା? ଅବଶ୍ୟ ଝିଅ ପିଲାଙ୍କୁ ଟିକେ ଖଟା ଭଲ ଲାଗେ ନାଇଁ କି?
ଆଉ ଏଠି ଏଇଟା ଦେଲି, ଏଇଥିରେ ବାଡ଼ିକି ଖାଇବେ।
ଏଇଟା ଓହୋ, ଏଇଟା ଫ୍ରିରେ ନା କ'ଣ?
ଫ୍ରିରେ।
ଆଚ୍ଛା।
ହେଇଗଲା ଆମର ଚାଟ୍।
ଚାଟ୍ ହେଇଗଲା।
ପୁରା ତିଆରି ହେଇଗଲା, ସଜା ବି ହେଇଗଲା।
ସଜା ହେଇଗଲା।
ଏବେ ଗରମ ଗରମ ଖାଇବା।
ଚାଲ, ଭୋକ ବି ଲାଗିଲାଣି।
କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଭିଡିଓକୁ like, share କରିବେ।
ନିହାତି ଲେଖିବେ, ସମସ୍ତେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
ସବସ୍କ୍ରାଇବ କରିବେ।
ଆମେ ଏତେ ପରିଶ୍ରମ କରୁଛୁ, ତେଣୁ ନିହାତି ତ ଟିକେ ସବସ୍କ୍ରାଇବ କରିବେ। ରହୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଆମ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।